ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସୁନିଶ୍ଚିତ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲଟିକୁ ହିଁ ଦେଖି। ଥମ୍ବନେଲଟିରେ ଲେଖା ହୋଇଛି, ଏଇମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଟଙ୍କା। ହଁ ଆଜ୍ଞା, ସତ କଥା, ଏଇମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଟଙ୍କା। ତ କେଉଁମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଟଙ୍କା, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ କେଉଁମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ, ସେ ବିଷୟରେ ଡିଟେଲ୍ସରେ ଜାଣିନେବା। ଦେଖନ୍ତୁ, ଆପଣମାନଙ୍କ ଯେପରିକି ମୋ ଭିଡ଼ିଓ ଯଦି ଦେଖୁଥିବେ, ତାହେଲେ ଆପଣମାନେ ସୁନିଶ୍ଚିତ ଜାଣିଥିବେ, ପୂର୍ବରୁ ମୁଁ ଭିଡ଼ିଓ ବନେଇକରି କହିଥିଲି, ଅକ୍ଟୋବର 5 ତାରିଖରେ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ଚାଷୀମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିବାକୁ ଯାଉଛି। ଚାଷୀମାନଙ୍କୁ 5 ତାରିଖ ଦିନ ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ମିଳିବ। ଯଦି 2000 ଟଙ୍କା ଲେଖାଏଁ ମିଳିବ, ତାହା ହେଉଛି ପିଏମ୍ କିଷାନ ପଇସା, ଯେଉଁଟାକି ପିଏମ୍ କିଷାନର 18ତମ ଇନଷ୍ଟଲମେଣ୍ଟ। ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନର 17ତମ ଇନଷ୍ଟଲମେଣ୍ଟ ଅଲରେଡ଼ି ମିଳିସାରିଛି, ମତଲବ 17ଟା କିସ୍ତି ମିଳିସାରିଛି। ଆଜି 12ଟା ପରଠୁ ଧୀରେ ଧୀରେ ଏବେ ବର୍ତ୍ତମାନ ସୁଦ୍ଧା 2000 ଟଙ୍କା ଲେଖାଏଁ ସମସ୍ତଙ୍କ ଆକାଉଣ୍ଟକୁ ଆସିବା ଷ୍ଟାର୍ଟ ହୋଇଯାଇଥିବଣି। ଦେଖନ୍ତୁ, ପିଏମ୍ କିଷାନରେ ଆପଣମାନେ ଏହା ମଧ୍ୟ ଜାଣିଥିବେ, ବର୍ଷକୁ 6000 ଟଙ୍କା ମିଳିଥାଏ। ତ 6000 ଟଙ୍କା ମିଳିଥାଏ, ତାହା ତିନୋଟି କିସ୍ତିରେ ମିଳିଥାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଥାଏ। ପିଏମ୍ କିଷାନରେ ଯେଉଁମାନଙ୍କର ବି ନାମ ଅଛି, ସେମାନେ ଆଜି ପିଏମ୍ କିଷାନ ପଇସା ପାଇବେ, 2000 ଟଙ୍କା ପାଇବେ। ସେମାନଙ୍କ ପାଇଁ ଗୋଟେ ଖୁସିର ଖବର କହିଲେ ଚଳେ। କିନ୍ତୁ ଏପରି ଅନେକ ଚାଷୀ ଥିବେ, ଏପରି ଅନେକ ହିତାଧିକାରୀ ଥିବେ, ଯେଉଁମାନେ ପିଏମ୍ କିଷାନରେ ନାମ ତ ଥିବ, କିନ୍ତୁ ସେମାନେ ପିଏମ୍ କିଷାନ ପାଇପାରୁନାହାନ୍ତି। କିଏ 10ଟା କିସ୍ତି ପାଇଛି, କିଏ 12ଟା କିସ୍ତି ପାଇଛି ଏବଂ ଅନେକ ଏପରି ଲୋକ ଅଛନ୍ତି, ସେମାନଙ୍କ ପଇସା ବର୍ତ୍ତମାନ ଆସୁନାହିଁ। ତ ସେମାନଙ୍କର ମେନ୍ ଦୁଇଟି ଭୁଲ ରହୁଛି। ସେଇ ଦୁଇଟି ଭୁଲ ଯୋଗୁଁ ସେମାନଙ୍କ ପିଏମ୍ କିଷାନ ପଇସା ସେମାନେ ପାଇପାରୁନାହାନ୍ତି। ତ ସେଇ ଭୁଲ ଦୁଇଟା କ'ଣ, ମୁଁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ଆଜିର ମଧ୍ୟ ଇନଷ୍ଟଲମେଣ୍ଟ ସେମାନେ ପାଇପାରିବେ ନାହିଁ ସେଇ ଭୁଲ ଯୋଗୁଁ। ଦେଖନ୍ତୁ, ସେ ଦୁଇଟି ଭୁଲ ହେଉଛି eKYC, ଆଉ ଗୋଟେ ହେଉଛି ଡିବିଟି, ଯେଉଁଟାକି ଏବିପିଏସ୍ ମଧ୍ୟ କୁହାଯାଏ, ଯେଉଁଟାକି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ଏ ଦୁଇଟି ମେନ୍ ଭୁଲ ରହିଲା, ସେମାନେ ପାଇପାରୁନାହାନ୍ତି ପିଏମ୍ କିଷାନ ଟଙ୍କା। ଏ ଦୁଇଟି ଭୁଲ କ'ଣ କହୁ ଦେଖନ୍ତୁ, ଆପଣ ଯଦି ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଯିବେ, ସେଠାରେ ସର୍ବପ୍ରଥମେ ହିଁ ଲେଖାଯାଇଛି କି eKYC is mandatory for PM Kisan beneficiary। ତ eKYC କରିବା ବାଧ୍ୟତାମୂଳକ ରହିଛି। ଏପରି ଅନେକ ଚାଷୀ ଅଛନ୍ତି, ଯେଉଁମାନେ କି eKYC ବିଷୟରେ ଜାଣିନାହାନ୍ତି। ସେମାନେ ପିଏମ୍ କିଷାନ ତ ଆବେଦନ କରିଦେଇଥିଲେ, ତା ପରେ ପରେ ମଧ୍ୟ ଯେଉଁମାନେ ଜାଣିଲେ, ସେମାନେ ଆବେଦନ କରିଦେଲେ, ମତଲବ eKYC କରିଦେଲେ। ଏବଂ ଅନେକ ଚାଷୀ ଅଛନ୍ତି, ସେମାନେ eKYC ବିଷୟରେ ଜାଣିନାହାନ୍ତି। ତ ସେମାନଙ୍କ ଆକାଉଣ୍ଟକୁ ପଇସା ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଯେଉଁ କିସ୍ତିଟା ଆସିପାରିବି ନ ଆସିପାରି। ଦେଖନ୍ତୁ, ତ ଏଇଟା ଗୋଟେ ମେନ୍ ରିଜନ ରହୁଛି eKYC। ତ eKYC mandatory କୁହାଯାଇଛି ପିଏମ୍ କିଷାନ ୱେବସାଇଟ୍ରେ। ତ ଯେଉଁମାନେ eKYC କରୁନାହାନ୍ତି, ଯେଉଁମାନଙ୍କର ପଇସା ଆସୁନି, ସେମାନେ ଗୋଟିଏ ଥର ଏହାକୁ ଚେକ୍ କରିବେ, ଆପଣ eKYC କରିଛନ୍ତି, eKYC କରିନାହାନ୍ତି, ଏଟା ଚେକ୍ କରିବେ। ଯଦି କରିନାହାନ୍ତି, ତାହେଲେ ଆପଣ ଦୁଇଟି ମେଥଡ଼ରେ eKYC କରିପାରିବେ। ପ୍ରଥମ ମେଥଡ଼ ହେଉଛି, ଆପଣ ଘରେ ବସି ନିଜେ ହିଁ କରିପାରିବେ। ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ଜାଣୁଛନ୍ତି କିଛି, କିମ୍ବା ଆପଣଙ୍କ ସମ୍ପର୍କରେ କିଛି ଜାଣୁଛି, ସେ ନିଜେ ଘରେ ବସି ହିଁ ଆପଣଙ୍କର eKYC କରିପାରିବ। ଯଦି ଆପଣ ଘରେ ବସି କରିବାକୁ ଚାହୁଁଛନ୍ତି, ଆଧାର OTP ମାଧ୍ୟମରେ କରିପାରିବେ। ଆଉ ଗୋଟିଏ ମେଥଡ଼ ହେଉଛି କ'ଣ, ନିୟରେଷ୍ଟ ଜନସେବା କେନ୍ଦ୍ରକୁ ଯାଇକରି ଆପଣ eKYC ମଧ୍ୟ କରିପାରିବେ। ଆପଣଙ୍କ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠାରେ କୁହନ୍ତୁ, ମୁଁ ପିଏମ୍ କିଷାନର ଯେଉଁ eKYC କରିବି, ତ ସେଇ ଆପଣଙ୍କ eKYC କରାଇଦେବେ। ପ୍ରଥମ ରିଜନଟି ଜାଣିଦେଲେ। ଦ୍ୱିତୀୟ ରିଜନ ହେଉଛି ଡିବିଟି। ଡିବିଟି ବର୍ତ୍ତମାନ ଗୋଟେ ମେନ୍ ରିଜନ ରହିଛି। ଦେଖନ୍ତୁ, ଡିବିଟି ହେଉଛି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ଯଦି ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟ ହେଉଛି ତିନିଟା ଆକାଉଣ୍ଟ ଅଛି, ତିନିଟା ଆକାଉଣ୍ଟ ଭିତରୁ କୌଣସି ଗୋଟିଏ ଆକାଉଣ୍ଟ ଆଧାର ସିଡିଂ ହୋଇଥିବ, ତ ଯେଉଁ ଆକାଉଣ୍ଟ ଆଧାର ସିଡିଂ ହୋଇଥିବ, ସେଇ ଆକାଉଣ୍ଟକୁ ପଇସା ଯିବ। ବର୍ତ୍ତମାନ ଯଦି ଦେଖିବେ ଆପଣ, ସବୁ ସରକାର ଯୋଜନା ଯେତିକି ବି ଆସୁଛି, ସବୁ ଡିବିଟି ମାଗୁଛନ୍ତି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ମାଗୁଛନ୍ତି, ଯେଉଁଟାକି ଆଧାର ସିଡିଂ ବ୍ୟାଙ୍କ ଆକାଉଣ୍ଟ ହିଁ ପଇସା ଆସୁଛି। ଯେପରିକି ସୁଭଦ୍ରା ଯୋଜନା ହଉ, ଏପରି ଅନେକ ଯୋଜନା ଅଛି, ସେଗୁଡ଼ି ଡିବିଟି ମାଗୁଛି। ତେଣୁକରି ଆପଣ ଡିବିଟି କରିଦେବା ନିହାତି ଆବଶ୍ୟକ ରହିଛି। ତ ଯଦି ଆପଣ ଡିବିଟି କରିନାହାନ୍ତି, ଡିବିଟି କରିନିଅନ୍ତୁ। ଡିବିଟି କିପରି ଚେକ୍ କରିବେ, ତା ପାଇଁ ମଧ୍ୟ ଗୋଟେ ଭିଡ଼ିଓ ବନେଇଛି। ଏନପିସିଆଇ କିମ୍ବା ଆଧାର ୱେବସାଇଟକୁ ଯାଇକି ଆପଣ ଡିବିଟି ଚେକ୍ କରିପାରିବେ। ଏ ଦୁଇଟା ରିଜନ ମେନ୍ ରିଜନ ରହିଲା। ଏଇ ଦୁଇଟି ରିଜନ ଚେକ୍ କରିବେ। ଯଦି ଆପଣମାନଙ୍କ ଏଇ ଦୁଇଟି ରିଜନ ଠିକ୍ ଅଛି, ତାହେଲେ ବହୁତ ଭଲ କଥା, ଆପଣମାନଙ୍କୁ ପଇସା ମିଳିଯିବ ଯଦି ଲିଷ୍ଟରେ ନାମ ଅଛି। କିପରି ସବୁ କିଛି କରିବେ, ଯଦି ଡିଟେଲ୍ସ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ମୁଁ ଭିଡ଼ିଓଟି ଆଣିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ, ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ। ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।